ଫୋପାଡ଼ିଛନ୍ତି ଆଜ୍ଞା, ଲକ୍ଷେ ଟଙ୍କା ପଇସା ନିଅ ତ ମୋ ସହିତ ଶୁଅ। କ'ଣ ମୁଁ ବୁଢା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କ'ଣ କରିବାକୁ, ମତେ ଟୋକା ଅଭାବ ହେବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ୍ ଥିବ ନା।
ତାଙ୍କ ସହିତ କେମିତି ଚିହ୍ନା
ମୋ ସେଲୁନରେ ଆଜ୍ଞା ସେ ଗୋଟେ କଷ୍ଟମର ହିଁ ହେଇକି ଆସନ୍ତି ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଗୋଟେ ମୁଁ କହୁଛି, ମୋର ଇଣ୍ଟେନସନ୍ ସେମିତି ନଥିଲା କି ଆପଣଙ୍କୁ ଦେଖିକି ଜାଣିଦେବି। ଗୋଟେ ସିଏ ଯୋଉ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ ହେଇକି।
ସେ ବିବାହିତ?
ହଁ, ସେ ବିବାହିତ। ତାପରେ ବି ସାର୍ କହିଛନ୍ତି ମତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସେ ଗୋଟେ ବୁଢାଟେ, ମୁଁ ଗୋଟେ 29 ଏଜ୍ର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା।
ପଇସା ଆଣିଛନ୍ତି ତାଙ୍କୁ?
ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ ବି ହେଇସାରିଛି। ମୋ ବାପା ତ 2099ରୁ ମଲେଣି, ସରି, 1999 ମସିହାରେ ମଲେଣି। ମୁଁ 6 ବର୍ଷର ହେଇଥିଲି। ମୋ ବାପାଙ୍କୁ ସେ ଆଉ ଆଜ୍ଞା ଦେଖନ୍ତୁ, ଯିଏ ମୋର ବାସୁଦେବପୁର ବାସିନ୍ଦା ଦେଖୁଥିବ, ସେ ଜାଣିଥିବେ ବାପା କେବେଠୁ ମରିଛନ୍ତି। ଯଦି ଜଣେ କହିବ, ହଁ ଲକି ଭାଇ ଜାଣିଛ, ଲକି ମତେ ଭେରି କ୍ଲୋଜ ଟୁ ମି, ସେ ମୋ ଘର ଲୋକ, ମାନେ କହିବାକୁ ଗଲେ ମୋ ଗାଁ ଲୋକ ହେଲା। ମୋ ବାପା 1999 ମସିହାରେ ମରିଛନ୍ତି, 99 ମସିହାରେ ମରିଛନ୍ତି। ଦେଖନ୍ତୁ, ଜଣେ ଯଦି ଆଣୁଛନ୍ତି
ଅଭିଯୋଗ ତାହେଲେ ସେ କାହିଁ? ମିଛ କହି କିଛି ପଇସା ନେଇଛନ୍ତି କି ମ୍ୟାଡ଼ାମ?
ଏଇକ୍ଷଣି ଆପଣ ଗୋଟେ କଥା କୁହନ୍ତୁ, ମିଛ କହିବାକୁ ଗଲେ ବହୁତ କଥା ମିଛ କହିବେ।
ଠିକ ଅଛି।
ପିସିଆର କିଏ ଡାକିଥିଲା? ମୁଁ ଡାକିଥିଲି ନା ସେ ଡାକିଥିଲେ? ଯଦି ଚୋରି କରିଥିଲେ, କାହିଁ ପୋଲିସ ଷ୍ଟେସନରେ ଆସିକି ମୋ ନାଁରେ କେସ୍ ଦେଲେନି?
ଆପଣ ତାଙ୍କ ଘରଟିକି ଯାଇଥିଲେ ନା କି ଆପଣଙ୍କ ଘରଟିକି?
ସେ ଆମ ଘରକୁ ଖାଲି ନୁହଁ, ମୋ ସେଲୁନକୁ ଯାଇକି ବି ଡିଷ୍ଟର୍ବ କରିଛନ୍ତି, ମୋ ବିଜନେସ ଜାଗାରେ ମୋ ପିଲା ବି ଆଜି ସିଏ ମୋ ଘରକୁ ଆସିଲେ।
ମ୍ୟାଡ଼ାମ, ସବୁ ତ ଭଲ ଥିଲା ମ୍ୟାଡ଼ାମ, ସବୁ ଭଲ ଥିଲା। ଆପଣ 2000 ଯେବେଠୁ ଦେଖା ହେଇଥିଲେ, ମିଶୁଥିଲେ, ଆଲବମ ଆପଣ ଗୋଟେ ଆଲବମ କରିଛନ୍ତି, ଆଲବମ ବାବଦକୁ ସେ ଆପଣଙ୍କୁ ଟଙ୍କା ଦେଇଛନ୍ତି। କଣ ଅସୁବିଧା ହେଲା ଆପଣ ଥାନାକୁ ଆସିଲେ ଆପଣ?
ଆଜ୍ଞା, ସେ ମତେ ଡାଇରେକ୍ଟଲି ଆସିକି ସେକ୍ସୁଆଲି ଆପ୍ରୋଚ କରିଛନ୍ତି।